ଶେଷାଂଶ ଆଉ 47 ପଦର ଶେଷାଂଶ। 5 ପଦର ଶେଷାଂଶ ଲେଖାଯାଉଛି ଗୀତ ସଂହିତା 106 ପର୍ବ 5 ପଦର ଶେଷାଂଶରେ, ତୁମ୍ଭ ଅଧିକାର ସହିତ ଦର୍ପ କରିବି। ଆଉ 47 ପଦର ଶେଷାଂଶରେ ଲେଖାଯାଉଛି, ତୁମ୍ଭ ପ୍ରଶଂସାରେ ଦର୍ପ କରିବା ପାଇଁ ଆମ୍ଭମାନଙ୍କୁ ପରିତ୍ରାଣ କର। ଦର୍ପ, ବୋଷ୍ଟ ୱିଥ୍ ଅଥରିଟି, ଅଧିକାର ସହିତ ଦର୍ପ କରିବା। ଆମେ ଜାଣିଛୁ, ବାକ୍ୟରେ ଲେଖାଯାଏ, ପ୍ରଭୁ ଦର୍ପୀକୁ, ଗର୍ବୀକୁ ସେ କ'ଣ କରନ୍ତି? ଦୂରରୁ ଚିହ୍ନନ୍ତି। ଯେଉଁମାନେ ଦର୍ପ କରନ୍ତି, ଯେଉଁମାନେ ଗର୍ବ କରନ୍ତି, ପ୍ରଭୁ ଦୂରରୁ ଚିହ୍ନନ୍ତି। ଆଉ ଦୂରରୁ ଚିହ୍ନି ସେ କ'ଣ କରନ୍ତି? ଏକରେ ଆଶୀର୍ବାଦ ଦେବେ, ନଚେତ ଅଭିଶାପ ଦେବେ।
ଅଭିଶାପ।
ତ ଆମେ ଦର୍ପ କରିବା ଯଦି ଦୁଇ ପ୍ରକାର ବିଷୟ। ଦର୍ପ କଲେ ଆଶୀର୍ବାଦ ଅଛି, ଅଭିଶାପ ଅଛି। ଦର୍ପ କଲେ ପ୍ରଭୁଙ୍କର ଅନୁଗ୍ରହ ଅଛି ଆଉ ପ୍ରଭୁଙ୍କର କୋରଡ଼ା ଅଛି। ତେଣୁକରି କୋଉ ପାଖଟା? ଦର୍ପ ସମସ୍ତେ କରନ୍ତି ଆଜ୍ଞା। ମଣିଷ ସମସ୍ତେ ଗର୍ବ କରନ୍ତି, ଛୋଟ ହଉ ବଡ଼ ହଉ। ଟିକିଏ ବିଷୟ ସ୍ଥିତି ପରିବର୍ତ୍ତନ ହେଲେ ଦର୍ପ ଆସେ। ଆଉ ଯେତେବେଳେ ସବୁ ସଠିକ ଥାଏ, ସବୁ ସଠିକ ଥାଏ ଜୀବନରେ, ସେତିକି ବେଳେ ଗର୍ବ ଆସିଯାଏ, ଦର୍ପ ଆସିଯାଏ, ଅହଙ୍କାର ଆସିଯାଏ। କିନ୍ତୁ ଏଠି କହୁଛନ୍ତି, କୋଉଥିରେ ଆମେ ଦର୍ପ କରିବୁ? ଆମ୍ଭମାନଙ୍କୁ ପରିତ୍ରାଣ କର, ଯେ ପ୍ରକାର ତୁମ ପ୍ରଶଂସାରେ ଦର୍ପ କରିବୁ। ଯେତେ ଥର ଆମେ ତୁମର ପ୍ରଶଂସା କରିବୁ, ତୁମ ସାକ୍ଷ୍ୟ ଦେବୁ, ସେତେ ଥର ଆମେ ଦର୍ପ କରିବୁ। ଆଉ ଦର୍ପ କଲେ ପ୍ରଭୁ ଆଶିଷ ଦେବେ। ଦର୍ପ କରିବା ଆମେ ଦ୍ୱିତୀୟ କରିନ୍ଥୀ ତାର 10 ପର୍ବ 17 ପଦ ଯଦି ଆପଣମାନେ ପଢ଼ିବେ, ସେଠି ଲେଖାଯାଉଛି, କଣ ଲେଖାଯାଉଛି? ଯେଉଁମାନେ ଆମେ ଦର୍ପ କରିବା ଏଥିପାଇଁ।
କିନ୍ତୁ ଯେ ଦର୍ପ କରେ, ସେ ପ୍ରଭୁଙ୍କ ଠାରେ ଦର୍ପ କରୁ।
ପ୍ରଭୁଙ୍କ ଠାରେ ଦର୍ପ କରୁ, ଆଉ କାହାଠାରେ ନୁହେଁ। ଯେତେବେଳେ ଦର୍ପ କରିବାର ବିଷୟ ଆସୁଛି, ପ୍ରଭୁଙ୍କ ଠାରେ ରହି ଦର୍ପ କରୁ। ପ୍ରଭୁଙ୍କ ଠାରେ ରହିଲେ କୋଉଟାରେ ଦର୍ପ କରିବୁ? କେବଳ ପ୍ରଭୁ ଯୀଶୁଙ୍କର ଗୁଣଗାନ କରିବା ପାଇଁ, ସାକ୍ଷ୍ୟ ଦେବା ପାଇଁ, ଗୀତ ଗାନରେ ପ୍ରଶଂସା କରିବା ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ, ଜୀବନରେ ପ୍ରଭୁ ଏ ପ୍ରକାର, ପ୍ରଭୁ ଯୀଶୁଙ୍କର ଶକ୍ତି ଏ ପ୍ରକାର କରିଦେଲା, ଏଇଥିରେ ଦର୍ପ କଲେ ପ୍ରଭୁ ଆଶୀର୍ବାଦ ଦେବେ। ଆଉ ପାଉଲ କହୁଛନ୍ତି, ଆପଣମାନେ ଯଦି ଦେଖିବେ ଦ୍ୱିତୀୟ କରିନ୍ଥୀ ତାର 10 ପର୍ବ, 11 ପର୍ବ, 12 ପର୍ବ, ସେଠି ପାଉଲ କହୁଛନ୍ତି, ଦର୍ପ କରିବା ଯଦି ବା ଉତ୍ତମ ନୁହେଁ, ତଥାପି ମୁଁ ଏଇ ଲୋକମାନଙ୍କ ନିକଟରେ ଦର୍ପ କରିବି, କାରଣ ପ୍ରଭୁଙ୍କର ସାକ୍ଷ୍ୟ ବହନ କରିବି, ଯାହା କହିବି ସତ କହିବି ଆଉ ଦର୍ପ କରିବି। ଆଉ ଆପଣମାନେ ଯଦି ଦେଖିବେ, 10 ପର୍ବ ତାର 1 ପଦରୁ 18 ପଦ ଯାଏ ମାତ୍ର ଅଛି, ସାତ ଥର ଦର୍ପର କଥା ଲେଖାଯାଇଛି। ଦର୍ପର ସେଇ ଯୋଉ ୱାର୍ଡ, ଶବ୍ଦଟି ସାତ ଥର ବ୍ୟବହାର କରାଯାଇଛି 10 ପଦରେ। 10 ପର୍ବ 1 ପଦରୁ ଆଉ 18 ପଦ ଦ୍ୱିତୀୟ କରିନ୍ଥୀ। ଆଉ 11 ପର୍ବ 1 ପଦରୁ 33 ପଦରେ ଆଠ ଥର ଦର୍ପର କଥା ଲେଖାଯାଇଛି। ଆଉ 12 ପର୍ବ 1 ପଦରୁ 21 ପଦରେ ଛଅ ଥର ଲେଖାଯାଇଛି ଦର୍ପ କଥା। ତିନିଟାକୁ ମିଶେଇ ଦେଲେ 21 ଥର ସେ ଦର୍ପ କଥା କହୁଛନ୍ତି। ହଁ, ପ୍ରଭୁଙ୍କର ଲୋକମାନେ ଦର୍ପ କରିବା ଦରକାର। ଆଉ ଆପଣମାନେ ଯେଉଁମାନେ ପଢ଼ି ଯାଆନ୍ତି, 10, 11, 12 ପୁରା ପଢ଼ିବେ, ଆସ୍ତେ ଆସ୍ତେ ପଢ଼ିବେ, ଧୀରେ ଧୀରେ ପଢ଼ିବେ, ବୁଝି ବୁଝି ପଢ଼ିବେ। ମଣିଷ କାହିଁକି କି ପ୍ରକାର ଭାବରେ ଯୀଶୁଙ୍କ ନାମରେ ଦର୍ପ କରିବ, ସେସବୁ ବିଷୟ ଲେଖାଯାଏ। ଘରେ ପଢ଼ିବେ, ବିଶେଷ କରି ଯୁବା ପିଲାମାନେ। ଆମେ ଯୁବା ସମୟରୁ ଦର୍ପ କରି କରି ଆସିଛୁ ଯୀଶୁଙ୍କ ପାଇଁ। ମୋର ସ୍ତ୍ରୀ କହିଲା, ତୁମେ ଏତେ ଗର୍ବ କରୁଛ, ଗର୍ବ ରହିବ ତ? ଆହୁରି ଅନେକ ଲୋକ କହିଛନ୍ତି, ଇଏ ଗର୍ବ କରୁଛି, ଦର୍ପ କରୁଛି। ଦେଖିଲା ବେଳକୁ ଯିଏ କହୁଥିଲା ସେ ମୋ ସାଙ୍ଗରେ ନାହିଁ, ମୁଁ ଅଛି, ଏବେ ବି ଦର୍ପ କରୁଛି। କୋଉଥିପାଇଁ? ଜାଗତିକ ବିଷୟ ପାଇଁ ନୁହଁ, ଜଗତର ଦର୍ପ ନୁହଁ, ପ୍ରଭୁ କରେଇ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମ ହେତୁ ପ୍ରଭୁଙ୍କ ଦରବାରରେ ଦର୍ପ କରେ, ଆଉ କୋଉଠି ଦର୍ପ କରେ? ଆଉ ଯେତେବେଳେ ଲୋକମାନଙ୍କ ସହିତ ସାକ୍ଷ୍ୟ ହୁଏ, ସେତେବେଳେ ଗର୍ବର କଥା ବାହାରେ ଆଉ ପ୍ରଭୁଙ୍କ ନାମକୁ ଉନ୍ନତ। ପ୍ରଭୁଙ୍କ ନାମରେ ଦର୍ପ କରିବା ଆବଶ୍ୟକତା ଅଛି, ତେବେ ଆଶୀର୍ବାଦ ପାଇବେ। ମୁଁ ଯେପରି ପାଇଛି, ଆପଣମାନେ ପାଇବେ। ବିଶେଷ କରି ଯୁବା ପିଲାମାନେ ଯେଉଁମାନେ ପଢୁଛନ୍ତି, ଯୀଶୁଙ୍କୁ ପ୍ରକାଶ କରିବା ପାଇଁ।
ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲରେ ତାକୁ କୁହାଯାଉଥିଲା କି ପ୍ରକାର ମଣିଷ ସୁସ୍ଥ ରହିବ, ପେଟ ବେମାରୀ କି ସବୁଠାରୁ ବଡ଼ ବେମାରୀ। ଆଉ ସେ ଡାକ୍ତର କହୁଥିଲେ ଯେ ଏବେ ମେଡ଼ିକାଲ ସାଇନ୍ସ କହୁଛି ପେଟ ହେଉଛି ଦ୍ୱିତୀୟ ବ୍ରେନ୍। ଆଗରୁ କହୁନଥିଲେ। ଅର୍ଥାତ୍ ମଣିଷ ଆସ୍ତେ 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 ଜ୍ଞାନ ବିଜ୍ଞାନରେ ପଢ଼ି ପଢ଼ି ଏବେ କହୁଛନ୍ତି, ଆଗରୁ ଜାଣିନଥିଲେ। ଆପଣମାନେ ଯାହା ଖାଆନ୍ତୁ ଖାଇପାରନ୍ତି, କିନ୍ତୁ ଯାହାଦ୍ୱାରା ଅସୁବିଧା ଯଦି ହେଉଛି ଆପଣମାନେ ଚିନ୍ତା କରିବା ଦରକାର। ଆଉ ସେ କହୁଥିଲେ ସବୁ ଖାଇପାରିବେ, ସବୁ ପାଇଁ ସ୍ୱାଧୀନତା ଅଛି, କିନ୍ତୁ ଆପଣ ନିଜେ ଜାଣିପାରିବେ କେଉଁଥିପାଇଁ ଅସୁବିଧା ହେଉଛି। ଆଉ ପେଟ ଯଦି ଠିକ୍ ରହିଲା ସବୁ ଠିକ୍ ରହିବ। ଆଉ ସେ ବିଭିନ୍ନ ପ୍ରକାର ଭାବରେ କହିଲେ। ତାପରେ ଶେଷରେ ସେ ତାଙ୍କୁ ପ୍ରଶ୍ନ କଲେ, ଆପଣଙ୍କର ସୁସ୍ଥତା ବିଷୟ ଆପଣ ଟିକେ କୁହନ୍ତୁ, ଆମେ ଟିକେ ଜାଣିବୁ। ଆଉ ସେ ସେଇଠି କହିଲେ, ମୁଁ ସବୁ ଖାଏ, କିନ୍ତୁ ଶାଗ ସବଜି ଟିକେ ଅଧିକ, ପରିବା ଏହା ଖାଦ୍ୟରେ ତାକୁ ମୁଁ ବ୍ୟବହାର କରେ। ତା ସହିତ ମୁଁ ମେଡ଼ିଟେସନ୍ କରେ, ଅର୍ଥାତ୍ ଧ୍ୟାନ ଆରାଧନା କରେ। ତା ସହିତ ଗୋଟିଏ ଘଣ୍ଟା ମୁଁ ବ୍ୟାୟାମ କରେ। ସେତିକି ବେଳେ ମୋ ମନକୁ ଚିନ୍ତା ଆସିଲା, ପ୍ରଭୁ, ଆମେ ତୁମ ନାମରେ ଯେ ଦର୍ପ କରୁଛୁ, ଆମକୁ ପଚାରିଲେ ଆମେ କ'ଣ କରିବା? ତମର ଏଇ ବୟସରେ ତମେ ଏ ପ୍ରକାର କି ପ୍ରକାର, ତମେ କି ପ୍ରକାର? ସେଇଠୁ ଯାହା କରୁଛ ସେଇଆ। ଗୋଟେ ଘଣ୍ଟା ବ୍ୟାୟାମ ନାହିଁ, ସିଏ ମେଡିଟେସନ କରୁଛନ୍ତି, ଆମେ ଆରାଧନା ଉପାସନା କରୁଛୁ 20 ମିନିଟରୁ 25 ମିନିଟ, ପ୍ରାର୍ଥନା କରୁଛୁ ଗୋଟିଏ ଘଣ୍ଟା, 40 ମିନିଟରୁ ଗୋଟିଏ ଘଣ୍ଟା ପ୍ରାର୍ଥନା କରୁଛୁ। ଆଉ ସେଥିପାଇଁ ଆମ ଶରୀର ଏ ପ୍ରକାର ଆସୁଛି ବେଳ। ବ୍ୟସ୍ତ ହୁଅନ୍ତୁ ନାହିଁ, ଆମ ପାଖରୁ ଇଣ୍ଟରଭ୍ୟୁ ନେବେ। କାରଣ ଯେଉଁମାନଙ୍କୁ ସେମାନେ ଘୁରି ବୁଲନ୍ତି ମିଡ଼ିଆ ବାଲା, କେଉଁମାନେ କି ସମାଜକୁ କିଛି ବାର୍ତ୍ତା ଦେବା ପାଇଁ। ତେଣୁକରି ଆସୁ ଆମେ ଦର୍ପ କରିବା ଯୀଶୁଙ୍କ ନାମରେ। ଆଉ ମୋତେ ପଚାରିଲେ ମୁଁ ଆଗେ କହିବି, ପ୍ରଭୁ ଯୀଶୁଙ୍କ ଦୟା ହେତୁ ଏ ପ୍ରକାର ହେଇଛି, ତାଙ୍କର ବୁଦ୍ଧି ହେତୁ, ଜ୍ଞାନ ହେତୁ, ତାଙ୍କର ବାକ୍ୟ ପଢ଼ୁଥିବା ହେତୁ, ଆଉ ନୂଆ ନୂଆ ପଦକ୍ଷେପ ନେଉଥିବା ହେତୁ, ନିଜେ ନେଉଥିବା ହେତୁ। ଜାଣେନି କୋଉଠି କାହା ପାଖକୁ ଯାଇନି, ବୁଝିନି, କିନ୍ତୁ କି ପ୍ରକାର ପଦକ୍ଷେପ ନେବେ, କି ପ୍ରକାର ନେଲେ କି ପ୍ରକାର ହେବ, ଏଇଥିପାଇଁ ମୁଁ ଦର୍ପ କରୁଛି, ଏଇଥିପାଇଁ ମୁଁ ଏ ପ୍ରକାର ସୁସ୍ଥ ସ୍ୱାସ୍ଥ୍ୟ ରହୁଛି। ଆଉ ଲୋକମାନେ ସେମାନେ ଭାବନ୍ତି କ'ଣ, ଏତେ ପତଳା ହେଇଯାଇଛି, ରୋଗ ହେଇଥିବ। ଆପଣମାନଙ୍କର ଗୁରୁବାର ଦିନ ଯିଏ ଆପଣଙ୍କ ମଣ୍ଡଳୀରେ ବାକ୍ୟ ଦେଇଥିଲେ, ମୁଁ ଜାଣେ ନା କିଏ ଦେଇଥିଲେ, ତାଙ୍କ ନାଁ ବି ମୁଁ ଜାଣେ, ଜଣେ ବୋଉଟି କୁନପୁର ମଣ୍ଡଳୀରୁ ଯେତେବେଳେ ଶୁକ୍ରବାର ଦିନ, ଶୁଭ ଶୁକ୍ରବାର ଦିନ ଆସୁଛି ପାଷ୍ଟର ବାବୁ, ସିଏ ମୋତେ ପୂର୍ବରୁ ଚିହ୍ନିଛନ୍ତି ଆଉ ସିଏ ଦେଖା କଲେ। ତାପରେ ପ୍ରଚାରିକା ମହାଶୟ ସିଏ ମଧ୍ୟ ଦେଖା କଲେ। ସେଇଠି କଥା ହଉ ହଉ ଆମର କଥା ଜମିଗଲା ବେଳକୁ ସେ କହୁଛନ୍ତି, ମୁଁ ଭାଇଙ୍କୁ ଆଗରୁ ଦେଖିଛି, ଭାଇ ବହୁତ ଦୁର୍ବଳ ହେଇଯାଇଛନ୍ତି। ମୁଁ ଆଉ କିଛି କହିଲିନି, ଠିକ କଥା କହିଲେ, ଆଉ ଭାଲି ଯାଇଛି କହିଲେ, ଆଗରୁ ଦେଖିଛନ୍ତି। ତାପରେ ପରେ କହୁଛନ୍ତି ବୋଧେ ରୋଗ ହେଇଛି, ସେଥିପାଇଁ ଏ ପ୍ରକାର ହେଇଯାଇଛନ୍ତି। ତଥାପି କିଛି କହିଲି ନାହିଁ, ଖାଲି କହିଲି ନାଇଁ, ରୋଗ ହେଇନି, ରୋଗ ନାହିଁ। ପୁନର୍ବାର ଯେତେବେଳେ ସିଏ କହିଲେ, ମୁଁ କହିଲି ପ୍ରଭୁଙ୍କ ଦୟା ହେତୁ ମୋତେ ରୋଗ ନାହିଁ, ରୋଗ ହେଇନି, ରୋଗ ଯୋଗୁଁ ଏ ପ୍ରକାର ହେଇନି। ପୁଣି ଯେତେବେଳେ କହିଲେ, ମୁଁ କହିଲି ପ୍ରଭୁଙ୍କ ଦୟା ହେତୁ ମୋତେ ବ୍ଲଡ଼ ପ୍ରେସର ନାହିଁ, ଡାଇବେଟିକ୍ ନାହିଁ। ସମସ୍ତେ ଭାବନ୍ତି ମୁଁ ଶୁଖି ଯାଇଛି, ଡାଇବେଟିକ୍ ଅଛି ବୋଲି। ପ୍ରତିବର୍ଷ ପରୀକ୍ଷା କରୁଛି ପ୍ରଭୁଙ୍କର ଗୌରବ ଦେବା ପାଇଁ। କାରଣ 40 ବର୍ଷ ପରେ, 45 ବର୍ଷ ପରେ ଆପଣମାନେ ବି ଯେଉଁମାନେ ପରୀକ୍ଷା କରିବେ ଯଦି ଏ ପ୍ରକାର। ଆଉ ତାପରେ ସେ ଯାଇକି ଚୁପ୍ ରହିଲେ। ତାପରେ ମୁଁ ଆଉ ଗୋଟେ କଥା କହିଲି ମଧ୍ୟ, ପ୍ରଭୁଙ୍କ ଦୟା ହେତୁ ମୁଁ ଔଷଧ ବି ଖାଉନି, ଖାଇନି। ତାପରେ ବୋଧେ ସେଣ୍ଟର ଲାଗିଲା ପ୍ରଚାରିକା ମହାଶୟ, ସେ ଚୁପ୍ ହେଇଗଲେ। ନହେଲେ ଆହୁରି କହିଥାନ୍ତେ, ମୁଁ ଆହୁରି ପ୍ରଭୁଙ୍କର ଦର୍ପ କରିଥାନ୍ତି। ଦର୍ପ କରିବା ପ୍ରଭୁଙ୍କ ପାଇଁ, ବୋଷ୍ଟ ୱିଥ୍ ଅଥରିଟି, ପ୍ରଭୁଙ୍କର ଅଧିକାରରେ ଆମେ ଏ ପ୍ରକାର ପାଇଛୁ ଆଉ ଏ ପ୍ରକାର ଆମେ ଘୋଷଣା କରୁଛୁ। ସେଥିପାଇଁ ଗୀତ ରଚକ କହିଲେ, ତୁମ୍ଭ ଅଧିକାର ସହିତ ଦର୍ପ କରିବି, 106 ପର୍ବ 5 ପଦର ଶେଷାଂଶ। ଆଉ କ'ଣ କରିବି? ଆନନ୍ଦ ମଧ୍ୟ କରିବି, ତୁମ୍ଭ ଲୋକମାନଙ୍କ ଆନନ୍ଦରେ ଆନନ୍ଦ କରିବି। ଏଇ ପ୍ରକାର ତୁମ ଲୋକମାନେ ଯେଉଁମାନେ ଦର୍ପ କରନ୍ତି, ପ୍ରଭୁଙ୍କ ଦୟା ହେତୁ, ପ୍ରଭୁଙ୍କ ଅନୁଗ୍ରହ ହେତୁ ଏ ପ୍ରକାର ହେଇଛି, ସେଥିରେ ଆନନ୍ଦ ଆସିବ। ବହୁତ ଆନନ୍ଦ ଲାଗେ ଆଜ୍ଞା। ପ୍ରଭୁଙ୍କ ଲୋକମାନେ ଯେତେବେଳେ ସାକ୍ଷ୍ୟ ଦିଅନ୍ତି, ଏଇ ସବିତା ସୂର୍ଯ୍ୟ ଯେତେବେଳେ ସିଏ ପ୍ରଚାର କରୁଥିଲେ, ବହୁତ ଆନନ୍ଦ ଲାଗିଲା। କାରଣ ସାକ୍ଷ୍ୟ ସହିତ ଦଉଥିଲେ, ସେ ନିଜର କଥା କହୁଥିଲେ ସେ, ଆଉ ଯାହା ଘଟି ଯାଇଛି ସେ କଥା। ଆପଣମାନେ ସବୁ।
ବସିଥିଲେ, ଶୁଣୁଥିଲେ, ଆନନ୍ଦ ଲାଗେ। ହଁ, ଏଇଥିରେ ଆନନ୍ଦ ସେ ପ୍ରକାର ସବୁଠି ମିଳେନି। ନିଜ ସାକ୍ଷ୍ୟ ମିଳେନି ଆଜ୍ଞା। ଅନୁଭୂତି ତ ନାହିଁ, ସାକ୍ଷ୍ୟ କୁଆଡ଼ୁ ଆସିବ? ନିଜ ସାକ୍ଷ୍ୟ ସହିତ ଯେଉଁମାନେ ଦର୍ପ କରନ୍ତି, ପ୍ରଭୁ ସାକ୍ଷ୍ୟ କ'ଣ? ପ୍ରଭୁ ଏ ପ୍ରକାର କରିଛନ୍ତି। ମୋତେ ଜଣେ ପଚାରିଲେ, ତୁମେ କ'ଣ ଯାଇକି ନିଜେ ସଫା କର? ମୁଁ କହିଲି, ହଁ। ଆଉ ସେ କିଛି କହିଲେ ନାହିଁ। ଏସିରେ ବସିବା ଲୋକ କାହିଁକି କରେ? କିଏ ଦେଇଛନ୍ତି ଏଟା? ପ୍ରଭୁ ଯଦି ଦେଇଛନ୍ତି, ମୁଁ କରିବି। ପ୍ରଭୁ ମୋତେ ଯାହା ଯାହା ଦେଇଛନ୍ତି, ମୁଁ ମୂଲିଆ ପରି କରିବାର ଅଛି, କାରଣ ମୁଁ ଯୋଗ୍ୟ ନଥିଲି, ପ୍ରଭୁ ତାହା ଦେବେ। ଏଠି ହଉ, ସେଠି ହଉ। ମୁଁ ତ କୁହେ ତାକୁ ସବୁବେଳେ, ଏବେ ମୋ ସାଙ୍ଗରେ ଅଛି, ଶିଖ ସବୁ ଶିଖୁନୁ କ'ଣ? ଏମିତି ହେଇକି ପଳେଇ ଯାଉଛି, ସେମିତି ପଳେଇ ଯାଉଛି, କେମିତି କ'ଣ କୋଉ ସମୟରେ କେମିତି ସବୁ କରାଯାଉଛି, ବାପା କେମିତି ବୁଢ଼ା ଲୋକଟା କରୁଛି ସେଗୁଡ଼ା ଦେଖ କେତେ। ସେଇ ସବୁ ଗୋଟିଏ କାମକୁ ମୁଁ କରିବି ବୋଲି କହିଲେ ହବ ନାହିଁ। ଚଲା ବୁଲା ଆସିବା ସମୟରେ ସବୁ କାମ ହବ। ଆସୁ ଆମେ ଏଇ ପ୍ରକାର ଭାବରେ, ଯଦି ପ୍ରଭୁ ଦେଇଛନ୍ତି, ଦର୍ପ କରିବା। ଆଉ ଯେଉଁମାନେ କାମ କରିପାରନ୍ତି ନାହିଁ, ଦର୍ପ କରିପାରନ୍ତି ନାହିଁ, ସେମାନଙ୍କୁ ପ୍ରଭୁ ଦେଇ ନାହାନ୍ତି। ସେଥିପାଇଁ ସେ ନିଜ ଘର କାମ ନିଜେ କରିପାରନ୍ତି ନାହିଁ। ନିଜ ଘର ଯଦି ପ୍ରଭୁ ଗଢ଼ି ଦେଇଛନ୍ତି, ତାହେଲେ ମୋତେ ଦର୍ପ କରିବାର ଅଛି। ପ୍ରଥମ କରିନ୍ଥୀ ତାର 3 ପର୍ବ ତାର 6 ପଦ ଯଦି ପଢ଼ିବେ ବା 9 ପଦ ପଢ଼ିବେ, ସେଠି ଲେଖା ଅଛି, ତୁମ୍ଭେମାନେ ତ ଈଶ୍ୱରଙ୍କ ଗୃହ। ଯଦି ଏ ଗୃହକୁ ପ୍ରଭୁ ଦେଇଛନ୍ତି, ଏ ଗୃହରେ ମୁଁ ଦର୍ପ କରିବି। ଅଧିକାର ଦେଇଛନ୍ତି ପ୍ରଭୁ। ସେଥିପାଇଁ ଆସ, ଆପଣମାନେ ଏବଂ ମୁଁ ଶିଖିବା। ଅଛି ନା? ପ୍ରଥମ କରିନ୍ଥୀ 3 ପର୍ବ 9 ପଦରେ ଅଛି ନା? ଶେଷରେ ତୁମେମାନେ ତ ଈଶ୍ୱରଙ୍କ ଗୃହ ଅଛି ତ ଅଛି। ମୁଁ ଟିକେ ଅଡ଼ୁଆ ହେଇଯାଏ, 6 କି 9, ଏଇଟା ଅଡ଼ୁଆ ହେଇଯାଏ। କେବଳ ସେତିକି ନୁହେଁ, 6 ପର୍ବ 19 ପଦ ଯଦି ଦେଖିବେ, ତୁମ୍ଭେମାନେ ପବିତ୍ର ଆତ୍ମାଙ୍କ ମନ୍ଦିର। ଆମକୁ ଖାଲି ଗୃହ ପ୍ରଭୁ କରିନାହାନ୍ତି, ମନ୍ଦିର ବି କରିଛନ୍ତି। ଯଦି ମନ୍ଦିର ଅଛି, ଦର୍ପ କରିବାର ଅଛି। ଲୋକମାନେ ଏଠି କାହିଁ ଆସୁଛନ୍ତି? ଆଶୀର୍ବାଦ ପାଇଛନ୍ତି ବୋଲି ଆସୁଛନ୍ତି, ଆଶୀର୍ବାଦ ପାଉଛନ୍ତି ବୋଲି ଆସୁଛନ୍ତି। ଏଟା ଯଦି ଈଶ୍ୱରଙ୍କ ମନ୍ଦିର, ମୋ ଶରୀର, ତାହେଲେ ମୁଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ କରିବି। ପ୍ରଭୁଙ୍କ ନିକଟରେ ରହିବା ମାନେ ତାଙ୍କର କଥା କହିବା, ତାଙ୍କର ଗୁଣଗାନ କରିବା। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆଉ ସେଇ ପ୍ରକାର ଭାବରେ ମଧ୍ୟ ଆମେ 47 ପଦ ଅନୁସାରେ, ତୁମ୍ଭ ପ୍ରଶଂସାରେ ଦର୍ପ କରିବା ପାଇଁ ଆମ୍ଭମାନଙ୍କୁ ପରିତ୍ରାଣ କର। ପ୍ରଭୁ, ମୋତେ ଆମ୍ଭକୁ ପାପରୁ ତ୍ରାଣ କର ତୁମ ପ୍ରଶଂସାରେ ଦର୍ପ କରିବା ପାଇଁ। ଆସୁ ଆମେ ପ୍ରଭୁଙ୍କୁ ପ୍ରଶଂସା କରିବା ପାଇଁ, ପ୍ରଭୁଙ୍କର ନାମକୁ ଉଠେଇବା ପାଇଁ, ସାକ୍ଷ୍ୟ ଦେବା ପାଇଁ ଦର୍ପର ସହିତ ଅନ୍ୟମାନଙ୍କ ନିକଟରେ ଘୋଷଣା କରୁ, ଯଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବେ। ଲୋକମାନେ ମଧ୍ୟ ଯେଉଁମାନେ ଶୁଣୁଛନ୍ତି, ଦେଖୁଛନ୍ତି, ସେମାନେ ମଧ୍ୟ ଯୀଶୁଙ୍କ ନାମରେ ଅନ୍ୟମାନଙ୍କ ନିକଟରେ ସାକ୍ଷ୍ୟର ସହ ଦର୍ପ କରିବେ। ପ୍ରଭୁ ଏହି ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ।